ଯେତେବେଳେ ମୁଁ ମନି ପର୍ସ ପାଇଁକା ଗାଡ଼ିଟା ବୁଲେଇଛି, ତ ଗାଡ଼ିଟା ବୁଲେଇଲା ଭିତରେ ସେ କ'ଣ ହେଇଛି ନା ମୋତେ ତାକୁ ବାତ ଲାଗିଲା ସେ ପୋଲ ଉପରେ। ପୋଲ ଉପରେ ଯେତେବେଳେ ବାତ ମାରିଲା, ସେ କ'ଣ କରିଛି, ମୋ ତଣ୍ଟିକି ଧରିକି ପଛଆଡ଼ୁ ଭିଡ଼ିଦେଲା। ପଛଆଡ଼ୁ ଯେତେବେଳେ ଭିଡ଼ିଦେଲା, ସେତେବେଳକୁ କ'ଣ ହେଇଛି ନା ମୁଁ ଅନକଣ୍ଟ୍ରୋଲ ହେଇକି ଗାଡ଼ିର ହ୍ୟାଣ୍ଡେଲଟାକୁ ଛାଡ଼ି ଦେଇଛି। ତ ହ୍ୟାଣ୍ଡେଲଟାକୁ ଛାଡ଼ିଲା ପରେ ସେ ଯେଉଁ ଡାହାଣ ପଟେ ସେ ଦୁଇଟା ଝିଅ ଆସୁଥିଲେ, ସେ ଦୁଇଟା ଝିଅଙ୍କ ଦେହରେ ପିଟିଗଲା ଗାଡ଼ିଟା।
ଆମେ କାର୍ଯ୍ୟ ଜଷ୍ଟ ଉପରେ ହେଇଛୁ, ସେ ପୁଅ ମୋତେ ଫାଷ୍ଟ ଦେଖେଇଲା, ଦେଖିକି ମାନେ ମୋତେ ଫାଷ୍ଟ ଦେଖିକି ଚିଲେଇଲା। ଆମ ଦୁଇ ଜଣଙ୍କ ଡାଇରେକ୍ସନ୍ ଅପୋଜିଟ୍ ଥିଲା, ଆମ ଦୁଇ ଜଣଙ୍କ ଅପୋଜିଟ୍ ଡାଇରେକ୍ସନ୍ ଥିଲା। ତ ସେ ମୋତେ ଦେଖି ଆଗ ଓଭର କ୍ରସ୍ କରି ଗଲା ଆରି। ତ ଯେତେବେଳେ ସେ ଚିଲେଇଛି, ମୁଁ ପଛକୁ ବୁଲିକି ବି ଚାହିଁଛି ସେ କ'ଣ ପାଇଁ ଲୋକଟା ଚିଲେଇଲା। ତ ସେ 100-200 ମିଟର ଖଣ୍ଡେ ଆଗକୁ ଯାଇଛନ୍ତି, ମୁଁ ସାମ୍ନାକୁ ଯାଇଲି। ତାପରେ ସେଇ ଟାଇମ୍ରେ ସେ ଗାଡ଼ି ବୁଲେଇଛି, ଗାଡ଼ି ବୁଲେଇକି ଆସି ଆମ ଗାଡ଼ିକୁ ବାଡ଼େଇଛି।
ପଛ ଯେମିତି ମାଇଲେ, ଆମେ ଗାଡ଼ିଟା ପଡ଼ିଗଲା ମୋ ଉପରେ। ମୋ ଫୋନ୍ ବି ଦୁଇଟା ପକେଟରେ ପଡ଼ିଥିଲି, ଏ ଗୋଡ଼ଟା ମୋର ସ୍କୁଟି ଭିତରେ ରହିଗଲା।
ଆପଣ ଚଲାଉଥିଲେ ଗାଡ଼ି, ପଛରେ ବସିଥିଲେ ଆପଣଙ୍କ ସାଙ୍ଗ।
ସେ ଷ୍ଟଲ୍ ବି ବାନ୍ଧିଥିଲା ମୁହଁରେ। ଯେମିତି ପଡ଼ିଗଲା, ସିଏ ଗୋଡ଼ ତାର ରହିନି କି କ'ଣ, ମୋର ରହିଛି ଗୋଡ଼ଟା। ମୁଁ ଯେମିତି ଉଠିବାକୁ ଚାହିଁଲି, ମୁଁ ଆଉ ଉଠି ପାରିଲିନି। ସିଏ ପୁଅଟା ଯିଏ ନିଶା ଖାଇଥିଲା, ଯିଏ ଗାଡ଼ି ଚଲାଉଥିଲା, ସେ ନିଶା ଖାଇନି। ଯିଏ ନିଶା ତାଙ୍କ ସାଙ୍ଗ କିଏ ଗୋଟେ ଚଲାଉଥିଲେ, ମୁଁ ତ ଜାଣିନି।
କିଏ ଚଲାଉଥିଲେ? ଆପଣ କହୁଛନ୍ତି, ଯୋଉ ଅଭିଯୋଗ ଆଣୁଛନ୍ତି ଯେ ନିଶା ଖାଇଥିଲେ, କିଏ ଯାହାଙ୍କର ମୃତ୍ୟୁ ହେଇଛି ଗତକାଲି? ତାପରେ?
ଯିଏ ନିଶା ଖାଇଥିଲେ। ତାପରକୁ ସେ ଯେମିତି ଗାଡ଼ି ବୁଲେଇ ଆଇଲେ, ଧକ୍କା ମାଇଲେ ଯେମିତି ଆମେ ପଡ଼ିଗଲୁ, ଯେମିତି ମୁଁ ଉଠିନି ଆଉ ସେ ଝିଅଟା ବି ଉଠିନି। ସେ ପୁରା ଆସି ତାକୁ ଜୋତାରେ ମାନେ ମାରି ଚାଲିଛି, ଗୋଟେ ମାରିଦେଲା, ତାପରେ ଷ୍ଟଲ୍ଟା କାଢ଼ିଲା ତାର।
ଝିଅଙ୍କ ଉପରେ ଯେତେବେଳେ ଆଟାକ୍ କରିଛି, ଝିଅଙ୍କ ଉପରେ ଆଟାକ୍ କରିଛି, ମାନେ ପାଗଳାଙ୍କ ବାଗିଆ ହେଇକି ସୋଦାସୋଦି କରି ମା ଭଉଣୀ ଯେତେବେଳେ ଆଟାକ୍ କରିଛନ୍ତି, ସେତେବେଳକୁ ଯାଇକି ମୁଁ ତାକୁ ମାନେ ଭିଡ଼ାଭିଡ଼ି କରିଛି। ଭିଡ଼ାଭିଡ଼ି କଲା ଭିତରେ ସେ ସେଠୁ ମୋତେ ବି ଆଟାକ୍ କଲେ, ମୋତେ ବି ବାଡ଼ିଆ ବାଡ଼ି କଲେ, ଯିଏ ମୋ ସହିତ ଯାଇଥିଲେ, ଯିଏ ମୋ ଓନର୍ ଯିଏ। ତ ସେ ମୋତେ ଯେତେବେଳେ ଆଟାକ୍ କଲେ, ସେତେବେଳେ ମୋତେ ଆଟାକ୍ କଲେ, ସେତେବେଳକୁ ମୁଁ ସେଠୁ ମୋ ଆଖି ଗୋଟେ ଯେତେବେଳେ ମାଇଲେ, ସେତେବେଳେ ମୋ ଆଖିଟାକୁ ଏମିତି ମକା ସେ ପୁଣି ଥରେ ସେ ଝିଅକୁ ଆଟାକ୍ କଲେ। ସେତେବେଳେ ଝିଅକୁ ଆଟାକ୍ କଲେ, ସେତେବେଳେ ସେଠି ଯେଉଁ ଚାରି ପାଞ୍ଚ ଜଣ ଗାଁ ଲୋକ ଥିଲେ, ସେ ଗାଁ ଲୋକ କ'ଣ କଲେ ନା ତାଙ୍କୁ ସେଠୁ ବାଡ଼ିଆ ବାଡ଼ି ଠେଲା ଠେଲି କଲେ।
ବାଲିଅନ୍ତା ଥାନାରେ ଗୋଟେ ରିପୋର୍ଟ ହେଇଛି ଯେ ଆଟେମ୍ପ୍ଟ ରେପ୍ କରାଯାଇଛି ବୋଲି।
ହଁ, ସେ ମୋ ତାପରେ ମୋ ମୁଣ୍ଡକୁ ବାଡ଼େଇ ସାରିଲା ପରେ ମୋ ସ୍କାର୍ଫ ବାନ୍ଧିଥିଲି, ମୋ ସ୍କାର୍ଫ ଫାର୍ଫକୁ ବାଡ଼ି ମାନେ ଭିଡ଼ି ଭାଡ଼ିକି ଚିରି ଦେଇଛି। ମୋ ଡ୍ରେସ୍ ଫ୍ରେସ୍ ମଧ୍ୟ ବି ସେ ଚିରି ଦେଇଛି।
ଆଚ୍ଛା, ଯେତେବେଳେ ଘଟଣା ଘଟିଲା, ଯେତେବେଳେ ଲୋକମାନେ ତାକୁ ବାଡ଼ାବାଡ଼ି କଲେ, ଆପଣ ସେ ସ୍ପଟରେ ଥିଲେ?
ସେ ସ୍ପଟ୍ ଥିଲେ, କିନ୍ତୁ ମୁଁ ସେନ୍ସଲେସ୍ ହେଇଯାଇଥିଲି। ମୋ ସେନ୍ସ ନଥିଲା, ମୁଁ ସେନ୍ସଲେସ୍ ହେଇ ପଡ଼ିଯାଇଥିଲି।
ସେ ଦୁଇ ପିଲାଙ୍କର ଆକ୍ଟିଭିଟି କେମିତି ଥିଲା? କିଛି ନିଶା ଖାଇଥିଲେ କିମ୍ବା ସେମିତି କିଛି?
ମୁଁ ସେ କଥା କହିପାରିବିନି ସେ ନିଶା ଖାଇଥିଲେ କି କ'ଣ କରିଥିଲେ, କିନ୍ତୁ ସେ ପୁରା ହିଂସ୍ର ଭଳିଆ ମୋ ସହ ବ୍ୟବହାର କରୁଥିଲେ।
ନା, ଆଟେମ୍ପ୍ଟ ଟୁ ରେପ୍ ନୁହେଁ, ମାନେ ତାକୁ ବାଡ଼ିଆ ବାଡ଼ି କଲା କ'ଣ ପାଇଁ, କ'ଣ ପାଇଁ ବାଡ଼ିଆ ବାଡ଼ି କରୁଛି, କିନ୍ତୁ ଆଟେମ୍ପ୍ଟ ଟୁ ରେପ୍ ମାନେ ଏତେ ବାଟ ଯାଇନି। ନାଇଁ, ରେପ୍ ଯାକେ ଯାଇନି।
ତାକୁ ସେ ଭାଷା ବି କହୁଥାଏ କି ଭାଷାରେ ମାନେ ଶୋଧୁଥାଏ ଆମ ଦୁଇ ଜଣଙ୍କୁ। ତାପରେ କହିଲା, ଧର ଆଙ୍କୁ ରୁମ୍କୁ ନେଇଯିବା।
ନା, ଏଇଟା ମିଛ କଥା, ଏଇଟା କାହିଁ ସେ ମୋତେ କହିନି।
ଝିଅ ଗୁଡ଼ା ମିଛ କହୁଛନ୍ତି।
ଆଜ୍ଞା, ଝିଅଟା ମିଛ କଥା କହୁଥିବେ, କାରଣ ମୁଁ ସେଠି ଶୁଣିବା ଅବସ୍ଥାରେ କିଛି ବି ସେମିତି କିଛି କଥା କହିନାହାନ୍ତି। ଖାଲି ପାଗଳ ବାଗିଆ ସୋଦାଦି କରୁଥିଲେ ଆଉ ବାଡ଼ଉଥିଲେ।
ଟଣାବଟରା କଲା ସମୟରେ ମୁଁ ସେନ୍ସଲେସ୍ ହେଇ ପଡ଼ିଗଲି।
କିଛି କହୁଥିଲା ଟଣା?
ଟଣାବଟା, ହଁ, ମୋ ଡ୍ରେସ୍ ଫ୍ରେସ୍ ଭିଡ଼ି ଦେଇଛି। ସେ ଟଣାବଟା ସମୟରେ ହିଁ ମୁଁ ସେନ୍ସଲେସ୍ ହେଇ ପଡ଼ିଗଲି। ମୁଁ କହିପାରିବିନି ତାପରେ କ'ଣ ହେଇଛି, ତାପର ସମୟ କ'ଣ କ'ଣ ଘଟିଛି, ମୁଁ କିଛି ବି ଜାଣିନି।
ସେତେବେଳେ ମୋତେ ସେଠୁ ଭିଡ଼ାଭିଡ଼ି କରି ନେଇଗଲେ ଭିତରକୁ। ଭିତରକୁ ନେଲା ପରେ 10-15 ମିନିଟ୍ ପରେ PCR ଆସିକି ପହଞ୍ଚିଲା। PCR ଆସିକି ପହଞ୍ଚିଲା ପରେ PCR ଲେଖା ଲେଖି କରୁଛି, ମୋ ନାଁ ଆଉ ତା ନାଁ ଏମିତି ମୋତେ ଆସିକି ପଚରା ପଚରି କରୁଛି। ସେତେବେଳକୁ ତାକୁ ଆହୁରି ପାହାର ବାଜି ଚାଲିଛି।
ଆମେ ଦେଖିନୁ କିଏ ମାରିଛି, କ'ଣ ମାରିଛି, ଆମେ ଦେଖିନୁ ନା। ବାହାର ଲୋକ ଆମକୁ ବଞ୍ଚେଇଲେ ବୋଲି। ଧରନ୍ତୁ ଏଇନା ଯଦି ଆମ ସହିତ ଯାହା ବି କରିଥାନ୍ତା, ଭଲ ମନ୍ଦ ବି କରିଥାନ୍ତା, ଲୋକ ଥିଲେ ବୋଲି ବଞ୍ଚେଇଲେ ନା ନାଇଁ। ଆମେ ଯଦି ସେ ଭଲ ମନ୍ଦ କରିକି ଫୋପାଡ଼ି ଦେଇଥାନ୍ତେ କି ମାରିକି ଫୋପାଡ଼ି ଦେଇଥାନ୍ତେ ବି, ଆମେ କିଛି କରିପାରିନଥାନ୍ତୁ। ତା ଜାଗାରେ ବି ଆମେ ମରିଥାନ୍ତୁ, ଦୁଇ ଭଉଣୀ ଯାକ, ଦୁଇ ସାଙ୍ଗ ଆମେ ମରିଥାନ୍ତୁ।
ସେ ଅଛନ୍ତି SI, ମାନେ ସେଠି ଥିବା ଇଏରେ ବି ତାକୁ ସେ ବାଉଁଶରେ ବାଡ଼ିଆ ବାଡ଼ି କରିଛନ୍ତି।
ଲୋକମାନେ ତାକୁ ପିଟି ପିଟି ମାରିନାହାନ୍ତି, ଏଇଟା ଭୁଲ ନ୍ୟୁଜ୍। ଲୋକମାନେ ପିଟି ପିଟି ତାକୁ ମାରି ନାହାନ୍ତି। ଯଦି ଲୋକମାନେ ପିଟି ପିଟି ମାରିବାକୁ ଚାହିଁଥିଲେ, ତ ସେଇ ସ୍ପଟ୍ ଡେଥ୍ ସେଇ ମାରି ହିଁ ଦେଇଥାନ୍ତେ, ତ ସ୍ପଟ୍ ଡେଥ୍ ହେଇଯାଇଥାନ୍ତା। ତ ଲୋକମାନେ ତାକୁ ପିଟି ପିଟି ମାରି ନାହାନ୍ତି, ଏଇଟା ହେଉଛି ଭୁଲ ନ୍ୟୁଜ୍।
ଯଦି କେସ୍ ହେଇଛି, ଯେହେତୁ ଧରା ପଡ଼ିଛି, ତାଙ୍କ ପିଲାଟା ମରିଛି, ମାନେ ସିଏ ଯେମିତି ହେଲେ ଆମକୁ କହୁଛନ୍ତି।
ଆପଣ କହୁଛନ୍ତି ବାଡ଼େଇଥିବା ଲୋକ ଆପଣଙ୍କୁ ନ୍ୟାୟ ଦେଇଛନ୍ତି ବୋଲି।
ଆଜ୍ଞା, ବଞ୍ଚି ତାଙ୍କରି ପାଇଁ ତ ଆମେ ବଞ୍ଚିଲୁ ନା।
ସେଇଠୁ ଯେତେବେଳେ ମୁଁ ମନି ପର୍ସ ପାଇଁକା ଗାଡ଼ିଟା ବୁଲେଇଛି, ତ ଗାଡ଼ିଟା ବୁଲେଇଲା ଭିତରେ ସେ କ'ଣ ହେଇଛି ନା ମୋତେ ତାକୁ ବାତ ଲାଗିଲା ସେ ପୋଲ ଉପରେ। ପୋଲ ଉପରେ ଯେତେବେଳେ ବାତ ମାରିଲା, ସେ କ'ଣ କରିଛି, ମୋ ତଣ୍ଟିକି ଧରିକି ପଛଆଡ଼ୁ ଭିଡ଼ିଦେଲା। ପଛଆଡ଼ୁ ଯେତେବେଳେ ଭିଡ଼ିଦେଲା, ସେତେବେଳକୁ କ'ଣ ହେଇଛି ନା ମୁଁ ଅନକଣ୍ଟ୍ରୋଲ ହେଇକି ଗାଡ଼ିର ହ୍ୟାଣ୍ଡେଲଟାକୁ ଛାଡ଼ି ଦେଇଛି। ତ ହ୍ୟାଣ୍ଡେଲଟାକୁ ଛାଡ଼ିଲା ପରେ ସେ ଯେଉଁ ଡାହାଣ ପଟେ ସେ ଦୁଇଟା ଝିଅ ଆସୁଥିଲେ, ସେ ଦୁଇଟା ଝିଅଙ୍କ ଦେହରେ ପିଟିଗଲା ଗାଡ଼ିଟା। ତ ଗାଡ଼ିଟା ଯେତେବେଳେ ପିଟିଗଲା, ତଳେ ପଡ଼ିଗଲା। ତ ସେ ତଣ୍ଟିଟାକୁ ମୋର ଯେତେବେଳେ ଧରିଛି, ତ ମୁଁ ଯେତେବେଳେ ତଣ୍ଟିଟାକୁ ଛଡ଼େଇଲି, ସେ ଛାଡ଼ିଦେଲା ପରେ ସେ ଝିଅଙ୍କ ଉପରକୁ ଆଟାକ୍ କଲା। ଝିଅଙ୍କ ଉପରକୁ ଯେତେବେଳେ ଆଟାକ୍ କରିଛି, ଝିଅଙ୍କ ଉପରେ ଆଟାକ୍ କରିଛି, ମାନେ ପାଗଳାଙ୍କ ବାଗିଆ ହେଇକି ସୋଦାସୋଦି କରି ମା ଭଉଣୀ ଯେତେବେଳେ ଆଟାକ୍ କରିଛନ୍ତି, ସେତେବେଳକୁ ଯାଇକି ମୁଁ ତାକୁ ମାନେ ଭିଡ଼ାଭିଡ଼ି କରିଛି। ଭିଡ଼ାଭିଡ଼ି କଲା ଭିତରେ ସେ ସେଠୁ ମୋତେ ବି ଆଟାକ୍ କଲେ, ମୋତେ ବି ବାଡ଼ିଆ ବାଡ଼ି କଲେ, ଯିଏ ମୋ ସହିତ ଯାଇଥିଲେ, ଯିଏ ମୋ ଓନର୍ ଯିଏ। ତ ସିଏ ମୋତେ ଯେତେବେଳେ ଆଟାକ୍ କଲେ, ସେତେବେଳେ ମୋତେ ଆଟାକ୍ କଲେ, ସେତେବେଳକୁ ମୁଁ ସେଠୁ ମୋ ଆଖି ଗୋଟେ ଯେତେବେଳେ ମାଇଲେ, ସେତେବେଳେ ମୋ ଆଖିଟାକୁ ଏମିତି ମକା ସେ ପୁଣି ଥରେ ସେ ଝିଅକୁ ଆଟାକ୍ କଲେ। ସେତେବେଳେ ଝିଅକୁ ଆଟାକ୍ କଲେ, ସେତେବେଳେ ସେଠି ଯେଉଁ ଚାରି ପାଞ୍ଚ ଜଣ ଗାଁ ଲୋକ ଥିଲେ, ସେ ଗାଁ ଲୋକ କ'ଣ କଲେ ନା ତାଙ୍କୁ ସେଠୁ ବାଡ଼ିଆ ବାଡ଼ି ଠେଲା ଠେଲି କଲେ। ସେ ସେଠୁ କ'ଣ କଲେ, ମାନେ ଡେଇଁ ପଡ଼ିଲେ ସେପଟକୁ, ରୋଡ଼ ସେପଟକୁ ଡେଇଁ ପଡ଼ିକି ବିଲ ବିଲ ସେଠୁ ଦୌଡ଼ା ଦୌଡ଼ି କରିଦେଲେ। ତ ବିଲ ବିଲ ଯେତେବେଳେ ଦୌଡ଼ିଲେ, ବିଲ ଭିତରକୁ ମୋତେ ଯେତେବେଳେ ସେ ଯେତେବେଳେ ଦୌଡ଼ିଲା, ସେତେବେଳକୁ କ'ଣ ହେଲା ନା ମୋତେ ସେଇଠୁ 14 ଜଣ 15 ଜଣ ଖଣ୍ଡେ ଲୋକ ମୋତେ ଘେରା ମାରିଦେଲେ। ଘେରାଇ ଦେଲେ ଯେତେବେଳେ ମୋତେ ଘେରିଗଲେ, ମୋତେ କହିଲେ କ'ଣ ହେଇଛି କ'ଣ ନାହିଁ। ସେତେବେଳେ 5 6 ଜଣ ଯେଉଁ ସେଠି ଯେଉଁମାନେ ସବୁ ଥିଲେ, ମାନେ ଷ୍ଟାର୍ଟିଂରୁ ଥିଲେ ଏଣ୍ଡ ପର୍ଯ୍ୟନ୍ତ, ସେମାନେ ସବୁ ଦେଖୁଥିଲେ। ସେମାନେ କହିଲେ କି ଏ ପିଲାର କିଛି ବି ଦୋଷ ନାହିଁ, ଏ ପିଲାକୁ କେହି ବି ଇଏ କରନି। ମୋତେ ଓଲଟା ପ୍ରୋଟେକ୍ଟ କଲେ ସେଠି। ତ ଯେତେବେଳେ ମୋତେ ସେଠି ପ୍ରୋଟେକ୍ଟ କଲେ, ସେଠି ପ୍ରୋଟେକ୍ଟ କଲା ଭିତରେ 18 20 ଟୋକା ଯେଉଁ ମୋତେ ଯେତେବେଳେ ଘେରିଥିଲେ, ସେଇ ଟୋକା ଲୋକ ସବୁ ଯାଇ ବିଲ ଭିତରକୁ ପଳେଇଲେ। ସେ ଟୋକା ପାଖକୁ, ସେ ଲୋକ ପାଖକୁ ଯେତେବେଳେ ପଳେଇଲେ, ସେ ପିଲା ପାଖକୁ ଯାଇକି ତାକୁ ବନ୍ଧାବନ୍ଧି କରି ହାତ ଗୋଡ଼କୁ ବାଡ଼େଇ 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 କରିଛନ୍ତି। ବାଡ଼ିଆ ବାଡ଼ି ଭିତରେ ଯେତେବେଳେ କରିଛନ୍ତି, ସେତେବେଳେ ମୋତେ ସେଠୁ ଭିଡ଼ା ଭିଡ଼ି କରି ନେଇଗଲେ ଭିତରକୁ। ଭିତରକୁ ନେଲା ପରେ 10-15 ମିନିଟ୍ ପରେ PCR ଆସିକି ପହଞ୍ଚିଲା। PCR ଆସିକି ପହଞ୍ଚିଲା ପରେ PCR ଲେଖା ଲେଖି କରୁଛି ମୋ ନାଁ ଆଉ ତା ନାଁ, ଏମିତି ମୋତେ ଆସିକି ପଚରା ପଚରି କରୁଛି। ସେତେବେଳକୁ ତାକୁ ଆହୁରି ପାହାର ବାଜି ଚାଲିଛି।
ଯେତେବେଳେ ଘଟଣା ଘଟିଲା, ଯେତେବେଳେ ଲୋକମାନେ ତାକୁ ବାଡ଼ାବାଡ଼ି କଲେ, ଆପଣ ସେ ସ୍ପଟରେ ଥିଲେ?
ସେ ସ୍ପଟ୍ରେ ଥିଲି, କିନ୍ତୁ ମୁଁ ସେନ୍ସଲେସ୍ ହେଇଯାଇଥିଲି। ମୋ ସେନ୍ସ ନଥିଲା, ମୁଁ ସେନ୍ସଲେସ୍ ହେଇ ପଡ଼ିଯାଇଥିଲି।
ସେ ଦୁଇ ପିଲାଙ୍କର ଆକ୍ଟିଭିଟି କେମିତି ଥିଲା? କିଛି ନିଶା ଖାଇଥିଲେ କିମ୍ବା ସେମିତି କିଛି?
ମୁଁ ସେ କଥା କହିପାରିବିନି ସେ ନିଶା ଖାଇଥିଲେ କି କ'ଣ କରିଥିଲେ, କିନ୍ତୁ ସେ ପୁରା ହିଂସ୍ର ଭଳିଆ ମୋ ସହ ବ୍ୟବହାର କରୁଥିଲେ।
ଆପଣ ଯେତେବେଳେ ସେନ୍ସଲେସ୍ ହେଲେ, ଦୁର୍ଘଟଣା ପରେ ସେନ୍ସଲେସ୍ ହେଲେ ନା ସେ ଆପଣଙ୍କୁ ଟଣା ଓଟରା କରିବା
ଟଣା ବଟରା କଲା ସମୟରେ ମୁଁ ସେନ୍ସଲେସ୍ ହେଇ ପଡ଼ିଗଲି।
କିଛି କହୁଥିଲା ଟଣା ଓଟରା କରିବା ସମୟରେ?
ଟଣା ବଟରା, ହଁ, ମୋ ଡ୍ରେସ୍ ଫ୍ରେସ୍ ଭିଡ଼ି ଦେଇଛି। ସେ ଟଣା ବଟରା ସମୟରେ ହିଁ ମୁଁ ସେନ୍ସଲେସ୍ ହେଇ ପଡ଼ିଗଲି। ମୁଁ କହିପାରିବିନି ତାପରେ କ'ଣ ହେଇଛି, ତାପର ସମୟ କ'ଣ କ'ଣ ଘଟିଛି ମୁଁ କିଛି ବି ଜାଣିନି। ମୁଁ ସେଠି ପଡ଼ି ହିଁ ଯାଇଛି।
ସେ ଯୁବକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ଲୋକମାନେ ପିଟି ପିଟି ତାକୁ ମାରି ଅଭିଯୋଗ ହେଉଛି।
ଲୋକମାନେ ତାକୁ ପିଟି ପିଟି ମାରିନାହାନ୍ତି, ଏଇଟା ଭୁଲ ନ୍ୟୁଜ୍। ଲୋକମାନେ ପିଟି ପିଟି ତାକୁ ମାରି ନାହାନ୍ତି। ଯଦି ଲୋକମାନେ ପିଟି ପିଟି ମାରିବାକୁ ଚାହିଁଥିଲେ ତ ସେଇ ସ୍ପଟ୍ ଡେଥ୍ ସେଇ ମାରି ହିଁ ଦେଇଥାନ୍ତେ, ତ ସ୍ପଟ୍ ଡେଥ୍ ହେଇଯାଇଥାନ୍ତା। ତ ଲୋକମାନେ ତାକୁ ପିଟି ପିଟି ମାରି ନାହାନ୍ତି, ଏଇଟା ହେଉଛି ଭୁଲ ନ୍ୟୁଜ୍। ତ ବାକି ରହିଲା ସେ ଠିକ୍ ଠାକ୍ ଥିଲା, ତାକୁ ମେଡ଼ିକାଲ ବି ନିଆଯାଇଛି।
ଏ ଘଟଣା ପରେ ମନରେ ଭୟ ଲାଗୁଛି ବାହାରକୁ ଯିବା ପାଇଁ?
ଭୟ ତ ଲାଗୁଛି, ଯେମିତି ବି ଆତଙ୍କ ଖେଳୁଛି ଚାରିଆଡ଼କୁ, ଭୟ ତ ନିଶ୍ଚିନ୍ତ ଭାବରେ ଲାଗୁଛି।
ଯେଉଁମାନେ ଆକ୍ରମଣ କରିଥିଲେ କୁହାହେଉଛି ସେମାନଙ୍କୁ ପୋଲିସ ଗିରଫ କରୁଛି। ଏବେ କ'ଣ ଆପଣ ନିବେଦନ କରିବେ?
ମୁଁ ଏତିକି ନିବେଦନ କରୁଛି କି ଯେଉଁ ସ୍ଥାନୀୟ ଲୋକଙ୍କୁ ପୋଲିସ ଗିରଫ କରିଛି ତାକୁ ପ୍ରଥମେ ଛାଡ଼ନ୍ତୁ, କାହିଁକିନା ସେ ସ୍ଥାନୀୟ ଲୋକଙ୍କ ପାଇଁ ହିଁ ମୁଁ ବଞ୍ଚିଛି। ତ ସ୍ଥାନୀୟ ଲୋକଙ୍କୁ ଯଦି ସେ ଏମିତି ଅଟକେଇ ରଖିବ ବା ଗିରଫ କରିବ, ନେକ୍ସଟ ଟାଇମ୍ ଯେବେ ବି ଏମିତିଆ କେସ୍ ଘଟିବ, କେଉଁ ସ୍ଥାନୀୟ ଲୋକ କେବେ ବି ଯିବେନି ତାଙ୍କ ପାଖକୁ।
ଦିନ 10ଟା 11ଟା ବେଳେ ଏମିତି ଘଟଣା, ମନରେ ଗୋଟେ ଭୟ ରହିବ ନେକ୍ସଟ ଟାଇମ୍ ବାହାରୁ ବାହାରିଲେ?
ନିଶ୍ଚିନ୍ତ ଭାବରେ ଭୟ ଆସିବ, ନିଶ୍ଚିନ୍ତ ଭାବରେ ଭୟ ଆସିବ। ଏମିତିଆ ଘଟଣା ଘଟିଲେ ଯେକୌଣସି ମୋ ଜାଗାରେ ଯେକୌଣସି ଥିଲେ ସିଏ ପୁରା ଘବରେଇ ଯାଇଥାନ୍ତା, ମାନେ କ'ଣ ଚାଲିଛି, ମୁଁ ତ ନିଜେ ବି ଜାଣିପାରିଲିନି ମୋ ସହ କ'ଣ ଘଟୁଛି।
କେମିତିକା ନ୍ୟାୟ ଚାହୁଁଛନ୍ତି?
ବାହାର ଲୋକ ଆମକୁ ବଞ୍ଚେଇଲେ ବୋଲି ଧରନ୍ତୁ ଏଇନା ଯଦି ଆମ ସହିତ ଯାହା ବି କରିଥାନ୍ତା, ଭଲ ମନ୍ଦ ବି କରିଥାନ୍ତା, ଲୋକ ଥିଲେ ବୋଲି ବଞ୍ଚେଇଲେ ନା ନାହିଁ। ଆମେ ଯଦି ସେ ଭଲ ମନ୍ଦ କରିକି ଫୋପାଡ଼ି ଦେଇଥାନ୍ତେ କି ମାରିକି ଫୋପାଡ଼ି ଦେଇଥାନ୍ତେ ବି ଆମେ କିଛି କରିପାରିନଥାନ୍ତୁ। ତା ଜାଗାରେ ବି ଆମେ ମରିଥାନ୍ତୁ, ଦୁଇ ଭଉଣୀ ଯାକ, ଦୁଇ ସାଙ୍ଗ ଆମେ ମରିଥାନ୍ତୁ।
ଥରେ ସୂଚନା ଦେବା ପାଇଁ ଚାହିଁବି, ଗତକାଲି ଯେଉଁ ଯୌନ ଧର୍ଷଣକାରୀ ଅତି ଅମାନବୀୟ, ଅତି ନାରକୀୟ କାଣ୍ଡ ଯେଉଁ ଘଟିଯାଇଛି, ସାରା ରାଜ୍ୟରେ ଚର୍ଚ୍ଚା ହେଇଛି ଏବଂ ସେଥିରେ ଯେଉଁ ବାଲିଅନ୍ତା ଥାନାରେ ଯେଉଁଠି କେସ୍ ମଧ୍ୟ ରୁଜୁ ହେଇଛି, ସେଥିରେ ଗୋଟେ ଯୁବତୀଙ୍କ ସାଇଡ଼ରୁ କେସ୍ ହେଇଛି, ଦୁଇ ଯୁବତୀ ଯେଉଁ କେସ୍ ହେଇଛି ବାଲିଅନ୍ତା ଥାନାରେ ଲିଖିତ ଅଭିଯୋଗ ଯେ ସେମାନଙ୍କୁ ଅସଦାଚରଣ
ଯେମିତି ଲୋକ ଜାମ୍ ହେଇଗଲେ, ରାଗ ପଶିଗଲା କି ଗୋଟେ ଝିଅଟାକୁ କମେଣ୍ଟ ମାରିଛନ୍ତି କି କ'ଣ ମାରିଛନ୍ତି, ଆମେ ଆଉ ତାଙ୍କୁ ଦେଖିନୁ ବି କି ତାଙ୍କୁ ବାଡ଼େଇଲା କି କ'ଣ କଲା, ସେମିତି କିଛି ଆମେ ଦେଖିନୁ। ଆମକୁ ଲୋକ ଧରିକି ଆଣିକି ବସେଇଲେ, କହିଲେ ଘର ପଚାରିଲେ କେଉଁଠି ଆଉ ଘର ଲୋକ କିଏ ଆଉଛନ୍ତି? ମୁଁ କହିଲି ଆମର କେହି ଆସିନାହାନ୍ତି, ଘରେ କେହି ନାହାନ୍ତି, ମୁଁ କଲ୍ କରିଛି, ସେମାନେ ତ ଆଉଛନ୍ତି।
ହଁ, ଦେଖନ୍ତୁ, ବିଭିନ୍ନ କଥା ଏବେ ସାମ୍ନାକୁ ଆସୁଛି କି ଆପଣମାନଙ୍କର ପୂର୍ବରୁ କାହାର ଚିହ୍ନା ଥିଲା କି, ଆକ୍ରୋଶମୂଳକ ଭାବେ ତାଙ୍କୁ ମରାଯାଇଛି, ଯୋଜନାବଦ୍ଧ
କରାଯାଇଛି। ଅନ୍ୟପଟେ ଯେହେତୁ ପିଟି ପିଟି ମାରି ଦିଆଯାଇଛି, ସେ ହତ୍ୟା ମଧ୍ୟ ଅଭିଯୋଗ ହେଇଛି। ଯେଉଁ ଦୁଇ ଜଣ
ନା ନା,
ହତ୍ୟା କରାଯାଇ, ଏଭଳି ବିଭିନ୍ନ ଅଭିଯୋଗ ବିଭିନ୍ନ ପକ୍ଷରୁ ଆସୁଛି।
ଯୁବତୀ ଯାଉଥିଲେ, ଗୋଟିଏ ଯୁବତୀଙ୍କୁ ତାଙ୍କ ଉପରେ 3 ଦିନ ଧରି ଅସଦାଚରଣ କରାଯାଇଛି।
ତାଙ୍କ ଘର ଲୋକ କହୁଛନ୍ତି କି ଦୁଇ ଝିଅ ମିଶିକି ମୋ ପୁଅକୁ ମାରିଛନ୍ତି କି ଲୋକ ରଖିକି, ସେମିତି କିଛି ନାହିଁ।
ଆଉ ଜଣେ ତାଙ୍କ ସହିତ ଯେଉଁ ଯୁବତୀ ଯାଉଥିଲେ, ତାଙ୍କ କଥା
ଆପଣ ବିଲକୁଲ ତାଙ୍କୁ କୌଣସି
ନା ନା, ଟୋଟାଲି
ସିଏ
ସୂତ୍ରରୁ ବି ଚିହ୍ନି ନଥିଲେ,
ଦେଖିନୁ,
ସେ ମେଡ଼ିକାଲ ରିପୋର୍ଟ।
ଜାଣିନଥିଲେ?
ତାଙ୍କୁ ଟୋଟାଲି ବି ଦେଖିନୁ କି ଜାଣିନୁ କି ଦୁଇ ଜଣ ବି, ସିଏ ବି ଦେଖିନି, ମୁଁ ବି ଚିହ୍ନିନି, କି ଆମର ବନ୍ଧୁବାନ୍ଧବ ସେପଟେ ବି କେହି ନାହାନ୍ତି।
ଯେତେବେଳେ ଏଇ ଦୁଇ ଯୁବତୀ ରେଣୁପୁରରୁ ଅର୍ଥାତ୍ ରେଣୁପୁର ଲିଙ୍ଗେଶ୍ୱର ଆଡ଼କୁ ଯାଉଥିଲେ, ଅର୍ଥାତ୍ ନିମାପଡ଼ା ରାସ୍ତା ଆଡ଼କୁ ଯାଉଥିଲେ, ଲିଙ୍ଗେଶ୍ୱର ବିହାରପୁର ରାମଚନ୍ଦ୍ରପୁର ଆଡ଼କୁ ଯେତେବେଳେ ଯାଉଥିଲେ, ଏଇ ସ୍କୁଟି ଯୋଗେ ଯାଉଥିଲେ, ଏଇ ଯେଉଁ ପୀଡ଼ିତା ଜଣକ ଅଛନ୍ତି ବା ଅଭିଯୋଗକାରିଣୀ ଅଛନ୍ତି, ତାଙ୍କ ସହ ପ୍ରତିକ୍ରିୟା ନେବା ଏବଂ ସେମାନେ ଯେଉଁ ଇଞ୍ଜୁର୍ଡ ହେଇଛନ୍ତି ମେଡ଼ିକାଲକୁ ଯାଇଛନ୍ତି,
ସିଏ ଘର ତାଙ୍କ ଘର ଲୋକ କହୁଛନ୍ତି କି ଯାହା ହେଲେ ବି ତାଙ୍କ ପୁଅ ବି ଡେଥ୍ କରିଛି, ମାନେ ତାଙ୍କର ଗୋଟେ ରାଗ ଅଛି ନା ନାହିଁ କି ଆମେ ମାରିଛୁ ବୋଧେ। ଆମେ ଟୋଟାଲି କିଛି କରିନୁ। ଯଦି କେସ୍ ଚାଲିଛି ଚାଲୁ, ନ୍ୟାୟ ବାଟରେ ଚାଲିବ। ଯେଉଁଟା ଆମର ନ୍ୟାୟ ଥବ ନ୍ୟାୟରେ ହେବ, ଯେଉଁଟା ଅନ୍ୟାୟ ସେଇଟା ଅନ୍ୟାୟ।
ଆପଣ କହୁଛନ୍ତି ଯେଉଁ 5 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇ ସାରିଲାଣି, ଯେଉଁମାନଙ୍କର ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସୁଛି, ଅମାନୁଷିକ ଭାବେ ବାଡ଼ଉଛନ୍ତି
ମେଡ଼ିକାଲରେ ହେଉଛି ତାଙ୍କର ରିପୋର୍ଟ, ଡାକ୍ତର କ'ଣ ପରାମର୍ଶ କରିଛନ୍ତି ଆଉ ଇଏ ଦେଖୁଛନ୍ତି ଏକ୍ସରେ
ଆଜ୍ଞା ଆଜ୍ଞା
ସେମାନେ, ଯଦିଓ ଆକ୍ରୋଶମୂଳକ ବାଡ଼ା ଇଏ ବାଡ଼ଉଛନ୍ତି, କିନ୍ତୁ ଇଏ ଅମାନୁଷିକ ଭାବରେ ପିଟାଯାଉଛି।
ମଧ୍ୟ ହେଇଛି। ଏଇ ପୀଡ଼ିତାଙ୍କର ସେ ସମ୍ପୂର୍ଣ୍ଣ ଭାବରେ ଆହତ ହେଇଛନ୍ତି ଏବଂ ଆଣ୍ଠୁରେ
ଆଜ୍ଞା
ସେମାନଙ୍କୁ ଗୋଟିଏ ପରେ ଗୋଟିଏ ଚିହ୍ନଟ କରି ତାଙ୍କୁ ବର୍ତ୍ତମାନ ସମୟରେ
ଆଘାତ ଲାଗିଛି ବାଇକ୍ରେ। ଯେତେବେଳେ ସେ ପୀଡ଼ିତା
ଆଜ୍ଞା।
ଥାନାରେ ପୁରାଯାଉଛି। ଆପଣ ଏଇ ଜିନିଷଟିକୁ କେମିତି ଦେଖୁଛନ୍ତି ଜଣେ ଝିଅ ହିସାବରେ, ଆପଣ ଘଟଣାର ପ୍ରତ୍ୟକ୍ଷଦର୍ଶୀ?
ଜଣକ ଅଭିଯୋଗ ଆଣିଛନ୍ତି ଯେ ଏମାନେ ଲିଙ୍ଗେଶ୍ୱର ଆଡ଼କୁ ଯାଉଥିଲେ, ଏଇ ଯେଉଁ ପୀଡ଼ିତା ଜଣକ ବା ଅଭିଯୋଗକାରିଣୀ ସାଙ୍ଗ ଜଣକ ଅଛନ୍ତି, ଯିଏ ବାଇକ୍ ସ୍କୁଟିଟି ଚଲାଉଥିଲେ, ସେଇ ଯେଉଁ ପୀଡ଼ିତା ଅଛନ୍ତି ସେ ପଛରେ ବସିଥିଲେ।
ଦେଖନ୍ତୁ, ଯିଏ ହେଲେ ବି ଦେଖନ୍ତୁ, ଗୋଟେ ଝିଅକୁ ଯଦି ଝିଅ ସହିତ ଯଦି ଏମିତି ହେବ, ଝିଅ ସହିତ ଯିଏ ହେଲେ ବାହାର ଲୋକ ବି ବାହାରିବେ ନା ନାହିଁ କୁହନ୍ତୁ? ବାହାର ଲୋକ ବାଡ଼େଇଲେ, ଆମ ଘର ଲୋକ ମାମୁଁ ସେପଟୁ କଲ୍ କଲା ପରେ ଆଇଲେ, ମାମୁଁ ଠିଆ ହେଇଛନ୍ତି, ବାଡ଼େଇ ନାହାନ୍ତି।
ସେମାନେ କମେଣ୍ଟ ପାସ୍ କଲେ, ସାଇଡ଼ରେ ଧକ୍କାଧକ୍କି କଲେ, ପୁଣି ବାଇକ୍ଟି ବୁଲେଇ ଆଡ଼କୁ ଯାଇକି ତାଙ୍କୁ ଧକ୍କା ଦେଲେ।
ତାଙ୍କ ଘର ଲୋକ କେସ୍ କରିଛନ୍ତି କି ଇଏ ମୋତେ ବାଡ଼େଇକି ମାରିଛନ୍ତି ବୋଲି।
ଧକ୍କା ଦେବା ଫଳରେ ପଡ଼ିଯାଇଥିଲେ।
ତାଙ୍କୁ ମାମୁଁ ଜଣେ ବଡ଼ ମାମୁଁ ହେବେ, ତାଙ୍କ ସିଏ ଥିଲେ, ସିଏ ନଥିଲେ କାଲି ଡ୍ୟୁଟିରେ ଯାଇଥିଲେ ବୋଲି ତାଙ୍କ ସାନ ଭାଇଙ୍କୁ ନେଇଯାଇଛନ୍ତି।
ପଡ଼ିଯିବା ପରେ ସିଏ କିଛି ଅସଦାଚରଣ କରିବା ଆରମ୍ଭ କରିଥିଲେ ବୋଲି ସେଇ ପୀଡ଼ିତା ଜଣକ ଅଭିଯୋଗ ଆଣିଛନ୍ତି।
ସାନ ମାମୁଁଙ୍କୁ ଆମର ନେଇକି ଥାନାରେ ରଖିଛନ୍ତି।
ସେଇ ଅଭିଯୋଗର ସତ୍ୟାସତ୍ୟ କେତେ, କ'ଣ ଆକ୍ଚୁଆଲି ଘଟଣାଟି ଘଟିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ସେ ସାଙ୍ଗ ଜଣକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ସେ ଦେଖିବାକୁ ଗଲେ ସିଏ ମୁଁ ଦେଖିନି ନା କିଏ ବାଡ଼େଇଛି କିଏ ନାହିଁ। ଯାହା ହେଲେ ଯାହା ଗୋଟେ ଝିଅଟାକୁ ଯଦି ଘର ଲୋକ ରାଗିବେ ନା ନାହିଁ କି ମୋ ଭଉଣୀର କ'ଣ ହେଲା, ମୋ ଭାଣିଜୀର କ'ଣ ହେଲା। ସେ ଯାଇଥିଲେ, ସେ ଠିଆ ହେଇଛନ୍ତି, ତାଙ୍କ ଘର ଲୋକ କହିବା କଥା କି ଆମ ପୁଅକୁ ପିଟି ପିଟି ମାରିଛନ୍ତି ବୋଲି।
ଭଉଣୀ, କ'ଣ ଆକ୍ଚୁଆଲି ଘଟଣାଟା ଘଟିଛି ଏପର୍ଯ୍ୟନ୍ତ ସତ୍ୟତା ସତ୍ୟ ସାମ୍ନାକୁ ଆସିପାରୁନାହିଁ।
ଆମେ କି ଧରନ୍ତୁ ଦେଖନ୍ତୁ, ସିଏ ଆସିକି ହଠାତ୍ ବାଡ଼େଇଲେ। ତାଙ୍କ ଘର ଲୋକ କହିବା କଥା କି ଆମେ ତାକୁ ବାଡ଼େଇଛୁ କି ମାରିଛୁ। ଦେଖିଲା ବେଳକୁ ଆମେ କିଛି କରିନୁ।
ଆପଣ କେତେବେଳେ ଘରୁ ବାହାରିଲେ?
ଆମେ ବାହାରିଲୁ 10:30 11ଟା ଭିତରେ।
ହଁ,
ସେ 11ଟା ଭିତରେ ହେଇଛି ଘଟଣା।
ସ୍କୁଟିଟି ଆପଣ ଚଲାଉଥିଲେ?
ଆଜ୍ଞା ଆଜ୍ଞା।
ଆପଣଙ୍କ ସାଙ୍ଗ ଆପଣଙ୍କ ପଛରେ ବସିଥିଲେ? ଆଜ୍ଞା, ହଁ, ତାପରେ କ'ଣ ହେଲା କହି ଚାଲନ୍ତୁ ଘଟଣା ସମ୍ପର୍କରେ।
ସେ ସାଇଡ଼୍ ମାରିକି ଗଲେ, ଦୁଇଟା ପୁଅ ସାଇଡ଼୍ ମାରିକି ଗଲେ, ସେମିତି ଆମେ ଆଉ ଦେଖିନୁ।
ଆପଣ ଲିଙ୍ଗେଶ୍ୱର ଆଡ଼କୁ ଯାଉଥିଲେ?
ଗଙ୍ଗେଶ୍ୱର ଯାଉଥିଲୁ।
ଗଙ୍ଗେଶ୍ୱର, ହଁ।
ଆଜ୍ଞା।
ଗଙ୍ଗେଶ୍ୱର, ହଁ।
ଯାଉଥିଲୁ ଯେମିତି ସିଏ ଆଇଲେ, ସାଇଡ଼୍ ମାରିକି ଆଗ ମାନେ ଗଲେ। ମୁଁ କହିଲି ପଳେଇଲେ କି କ'ଣ, ଦେଖିଲା ସେ ଆଉ ଥରେ ବୁଲିକି ସଡ଼ନ୍ ଆସିକି ପଛୁଆ ମାଇଲେ ସାଇଡ଼୍ରେ। ଆମେ ତ ଆଉ ଏତେ କଥା ଦେଖିନୁ ନା ଜାଣିନୁ ବୋଲିକି ଇଏ ସେ ତାଙ୍କ ଘର ଲୋକ କହିବା କଥା କି ଆମେ ସୁପାରି ଦେଇକି ମାରିଛୁ।
ଆପଣ ଭାବୁଛନ୍ତି ଏବେ ନ୍ୟାୟ କ'ଣ କ'ଣ ନ୍ୟାୟ ଆପଣଙ୍କୁ ଏବେ ଦରକାର?
ଅସଦାଚରଣ କାହାକୁ ହେଲା?
ତାଙ୍କ ଉପରେ ହେଲା, ତାଙ୍କ ଉପରେ ହେଲା। ଟଣାଟଣି ବି ଆମକୁ ଭିଡ଼ା ଭିଡ଼ି ବି କରିଛନ୍ତି, ତାକୁ ବି ପୁରା କିସ୍ କରିବେ ବୋଲି ଟଣାଟଣି କରି ତା ସାର୍ଟ ପ୍ୟାଣ୍ଟ ବି ହାତ ଫାତ ବି ବଜେଇ, ମାନେ ତା ଇଏ ପାର୍ଟ ଜାଗାରେ ବି ହାତ ଫାତ ବଜେଇକି ଭିଡ଼ା ଭିଡ଼ି କରିଛି।
ରାସ୍ତା ମଝିରେ ସେ ସମୟରେ କେହି ଲୋକ ନଥିଲେ?
ନା, ଲୋକ ନଥିଲେ ନା, ଖରା ହେଉଛି, ଲୋକ ନଥିଲେ କେହି, ପ୍ରାୟ ଟାଇମ୍ ବେଶୀ ଲୋକ ନଥିଲେ।
କେହି? ହୁଁ
ଲୋକ ଯେମିତି ରହିଲେ, ମୁଁ ଚିଲେଇଲି, ମୁଁ କହିଲି ଭାଇ ବଞ୍ଚ, ଭାଇ ବଞ୍ଚ, ମାରିଦେଲା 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 ଆମକୁ। ଲୋକ ଠିଆ ହେଲେ, ଜଣେ ଜଣେ ଠିଆ ହେଇକି ଆଉ ଜଣେ ଆଇଲେ।
କେତେ ସମୟ ଭିତରର ଏଇ ଘଟଣାଟା, ମାନେ ଆପଣଙ୍କ ଯିବା ବାଡ଼େଇବା ଆପଣଙ୍କୁ ଗାଡ଼ିରେ?
ମୁଁ ଗାଡ଼ିରେ ତ ପଡ଼ିଛି, 5-10 ମିନିଟ୍ ହେଲା ଗାଡ଼ିରେ ପଡ଼ିଛି, ଗାଡ଼ି ମୋ ଉପରେ ପଡ଼ିଛି, ଲୋକଟା ସେତେବେଳେ ବାଡ଼ଉଛି ବାଡ଼େଇଛି କେତେ କେତେ ମାନେ ଧରନ୍ତୁ 11ଟା ଭିତରେ ହେଲା, ମାନେ ସେ ବାଡ଼େଇ ତାକୁ କେତେ ସମୟ ବାଡ଼େଇଛି, 2ଟା 3ଟା ଗୋଇଠା ମାରିଛି, ସେ ସେନ୍ସଲେସ୍ ବି ହେଇଯାଇଛି।
ତାଙ୍କ ସହିତ କେତେ ସମୟ ଅସଦାଚରଣ କରିବା ପାଇଁ ପାଖାପାଖି କେତେ ମିନିଟର ଘଟଣା ଇଏ? ହୁଁ
ଆଉ ଥରେ ଯଦି ସେନ୍ସ ଆଇଲା, ସେ ଆଉ ଥରେ ତାକୁ ଆଉ ଥରେ ବାଡ଼େଇଲା।
ହୁଁ
ଦୁଇ ଜଣ ଯୁବକ ଭିତରୁ କିଏ ବାଡ଼େଇଥିବ ବୋଲି ଆପଣ ସନ୍ଦେହ କରୁଛନ୍ତି?
ସିଏ ଯିଏ ସାନ, ଯିଏ ଏବେ ଡେଥ୍ କରିଦେଇଛନ୍ତି,
ହଁ,
ହୁଁ ହୁଁ
ସେ ବାଡ଼େଇଛନ୍ତି।
ସେମାନଙ୍କୁ ଦେଖିଲେ ଆପଣ ଚିହ୍ନି ପାରିବେ?
ହଁ, ଚିହ୍ନିବୁନି କେମିତି? ସିଏ ବି ଯିଏ ଗାଡ଼ି ଚଲାଉଥିଲେ ସିଏ ବାଡ଼େଇଛନ୍ତି ଆମକୁ।
ହୁଁ।
ହୁଁ
ଆମେ ପଇଲା ଭିତରେ ସିଏ ପଛୁଆ ଯିଏ ପଇଥିଲା ସିଏ ଓହ୍ଲେଇକି ଆସି ବାଡ଼େଇଲା।
ଦୁଇ ଜଣ ଖୋଲା ମୁହଁ ଥିଲା, କୌଣସି ପ୍ରକାର ଲୁଚା ଛପା ନାହିଁ, ସେମାନେ ପଶିଥିଲେ?
ଆଜ୍ଞା ଆଜ୍ଞା। ନା ନା ନା, କିଛି ବା ଇଏ କରିନଥିଲେ, ଇଏ କରିଥିଲେ, ଖୋଲାରେ ଥିଲେ, କିଛି ହେଇନଥିଲା।
ହୁଁ ହୁଁ ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଯେ ଆପଣଙ୍କୁ କ'ଣ ନ୍ୟାୟ ଦରକାର? ଜଣଙ୍କର ମୃତ୍ୟୁ ହେଇଯାଇଛି, ଆଉ ଜଣେ ଯାହାଙ୍କୁ ଆପଣ ଚିହ୍ନଟ କରିପାରିବେ, ଯିଏ ଗାଡ଼ି ଚଲାଉଥିଲେ, ଯିଏ ଆପଣଙ୍କୁ ପିଟିଲେ ଗାଡ଼ିରେ ପ୍ରଥମେ, ସେ ବ୍ୟକ୍ତିଙ୍କୁ ଆପଣ ଚିହ୍ନଟ କରିପାରିବେ।
ଆଜ୍ଞା ଆଜ୍ଞା।
ଆପଣ ଭାବୁଛନ୍ତି ବର୍ତ୍ତମାନ ନ୍ୟାୟ ହେଇଛି? କାରଣ ଭିଡ଼ ଭିତରେ କାହାର ହତ୍ୟା।
ନାଇଁ ତ କିଛି ହେଇନି। ଦେଖନ୍ତୁ, ତାଙ୍କ ଘର ଲୋକ କହିବା କଥା କି ଆମେ ମାରିଛୁ, ଦେଖିଲା ଆମେ ତ କିଛି ନାହୁଁ ନା ଏଇ କେସ୍ରେ।
ହୁଁ
ତମ ଆପଣଙ୍କ ପୁଅ ଆମକୁ ବାଡ଼େଇଲା କି ରେପ୍ କେସ୍ କଲା କି ରେପ୍ କଲା କି ଯାହା ବି କରିଥାନ୍ତା, ଆପଣଙ୍କ ପୁଅ କଲା ନା।
ହୁଁ ହୁଁ
ସିଏ ଅଭିଯୋଗ ଦେଉଛନ୍ତି କି ଆମ ପାଇଁ କି ଆମେ ସୁପାରି ଦେଇଛୁ, ଲୋକଙ୍କୁ ବି କହିଛୁ, ଲୋକଙ୍କୁ ମାରି ମାନେ ବାଡ଼େଇଛୁ, ତାଙ୍କ ପୁଅକୁ ବାଡ଼େଇକି ମାରିଛୁ। ଆମେ କିଛି କରିନୁ କି ଆମ ଘର ଲୋକ ବି କେହି କିଛି ଜାଣିନାହାନ୍ତି।
ହୁଁ ହୁଁ
ବାହାର ଲୋକ ମାଇଲେ ତାଙ୍କୁ। ଯେତେ ଜାମ୍ ହେଇଗଲେ, ଦେଖିଲେ ଦୁଇଟା ଝିଅ କେହି ନାହାନ୍ତି।
ହୁଁ
ଲୋକ ପଚାରିଲେ ବି କେଉଁଠାରେ କେଉଁଠାରେ ତମେ, ଆମେ କହିଲୁ ବାଲିଅନ୍ତା ବେଣୀପୁର। କହିଲେ ଏପଟ ଲୋକକୁ ହାତ ଦେଇ ଦେଇକି ପଳେଇଲା ସିଏ। ସିଏ ରାଗିଗଲେ ସବୁ, ଦୌଡ଼ା ଦୌଡ଼େଇକି ପୁରା ସିଏ ଯେମିତି ଡେଇଁ ପଇଲା ବିଲକୁ, ସେ ଲୋକ ଡିଆଁ ଡେଇଁକି ସବୁ ବିଲକୁ ପଳେଇଲେ।
ବାରମ୍ବାର ସେ କଥା ବା ପ୍ରଶ୍ନ କଲାବେଳକୁ ଆମକୁ ବି ଟିକେ ଅସଂଯତ ଲାଗୁଛି ବା ଅବାଗିଆ ଲାଗୁଛି, କିନ୍ତୁ ତଥାପି ଆପଣ ଯେତେବେଳେ ପଡ଼ିଗଲେ ଗାଡ଼ିରୁ, ଆପଣଙ୍କ ପଛରେ ବସିଥିବା ଝିଅ, ଯିଏ ଦ୍ୱିତୀୟ ଝିଅ ରହିଥିଲେ ଆପଣଙ୍କ ପଛରେ ବସିଥିଲେ, ସେଇ ଝିଅକୁ ହିଁ ସେମାନେ ପାଖକୁ ଆସିଲେ, ଗାଡ଼ିରୁ ଉଠାଇଲେ, ତାପରେ ଅସଦାଚରଣ କଲେ ନା ଆପଣଙ୍କ ପାଖକୁ ବି ଯାଇଥିଲେ ତାପରେ ତାଙ୍କ
ହଁ, ନା ନା, ଆମକୁ ଟଣାଟଣି କଲେ। ମୁଁ ଯେତେବେଳେ ମନା କରୁଛି, ସିଏ ଆମକୁ ଟଣାଟଣି କଲା କି ରୁମ୍କୁ ନେଇଯା, ରୁମ୍କୁ ନେଇଯା, ଧର ରୁମ୍କୁ ନେଇଯିବା। ସେ କହିଲେ ସେ ଟୋକାକୁ, ସେ ଟୋକା ବି ଆଉ ଜଣେ ଗାଡ଼ି ଚଲାଉଛି ମନା କରୁଛି କି ଆମେ ଭୁଲ ଯୋଗୁଁ ବାଡ଼ଉଛୁ, ଭୁଲ ଯୋଗୁଁ ବାଡ଼ଉଛୁ, ଇଏ ନୁହନ୍ତି, ଇଏ ନୁହନ୍ତି।
ସିଧା ତାଙ୍କୁ ଗାଡ଼ିରୁ ଓହ୍ଲେଇଲେ, ବାଡ଼େଇଲେ ତାଙ୍କ ସେ ଆର ଝିଅଟିକୁ?
ହଁ ହଁ, ପଛ ଯିଏ ପଛରେ ବଇଥିଲା, ଯିଏ ନିଶା ଖାଇଥିଲା, ଯିଏ ଡେଥ୍ କରିଛନ୍ତି, ସେଇ ବାଡ଼େଇଲା।
ହୁଁ
ଜିଦି କରି ଯିଏ ଗାଡ଼ି ଚଲାଉଥିଲା ସେ ମନା କରୁଛି କି ନାଇଁ ସେ ଝିଅ ନୁହଁ, ସେ ଆମେ ଭୁଲ ଯୋଗୁଁ ବାଡ଼ଉଛୁ, ଭୁଲ ଯୋଗୁଁ ବାଡ଼ଉଛେ।
ହୁଁ
ସେ ଏତେ ନିଶାରେ ଥିଲା, ହଁ ହଁ, ମାନେ ଭାଷାରେ କହୁଛି, ପୁରା ସୋଦାସୋଦି କରି କହୁଛି ଏଇ ଝିଅ, ଏଇ ଝିଅ, ଏଇ ଝିଅ। ତାକୁ ପୁରା ଗୋଇଠା ମୋଇଠା ମାରି ଚାଲିଛି, ବେହୋସ ବି ହେଇଗଲା ତାର ପୁରା।
ମୁହଁକୁ ମାରିଲେ, ଗୋଇଠା ମାରିଲେ।
ହଁ, ତା ମୁଣ୍ଡକୁ ବି ମାରିଛନ୍ତି, ତା ଜୋତା ପିନ୍ଧିଛି, ତା ମୁଣ୍ଡକୁ ପୁରା ମାରିଛନ୍ତି, ତା ମୁଣ୍ଡ ଫୁଲି ଯାଇଥିବ ଦେଖିବେ।
ହୁଁ ହୁଁ ହୁଁ
ଟଣା ଓଟରା କରିକି ରୁମ୍କୁ ନେ, ରୁମ୍କୁ ନେଇକି ଚାଲ, ରୁମ୍କୁ ଧର ତାଙ୍କୁ, ରୁମ୍କୁ ନେଇଯିବା, ରୁମ୍କୁ ନେଇଯିବା ହେଉଥିଲେ।
ହୁଁ
ଯେମିତି ଲୋକ ଆଇଲେ, ମୁଁ କହିଲି ଭାଇ ବଞ୍ଚା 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 ବଞ୍ଚା, ଲୋକ ଦୌଡ଼ିକି ଆଇଲେ, କହିଲେ କ'ଣ ହେଲା କ'ଣ ହେଲା?
ହୁଁ
ମୁଁ କହିଲି ଏଇ ଏଇ। ନା ଆପଣ ଚିହ୍ନିଛନ୍ତି ପୁଅକୁ? ମୁଁ କହିଲି ନାଇଁ ଆମେ ଚିହ୍ନିନୁ, ବାହାର ଲୋକ।
ହୁଁ
ନା ବାହାର ଲୋକ? ମୁଁ କହିଲି ଆଜ୍ଞା। ନା ଘର ଲୋକଙ୍କୁ କଲ୍ କରନ୍ତୁ, ଆମେ ତାଙ୍କୁ ଦେଖୁଛୁ, ଆପଣ ଆଗ ମେଡ଼ିକାଲ ଯାଆନ୍ତୁ।
ହୁଁ ହୁଁ
ଘର ଲୋକ କଲ୍ କଲେ, ଘର ଲୋକ ଆସିନଥିଲେ, ଆମର କେହି ଯାଇନଥିଲେ, ତାଙ୍କ ତାର ଦୁଇ ଭଉଣୀ ଯାଇଥିଲେ, ସାନ ଭଉଣୀ।
ହୁଁ।